ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଦାସ। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ମୁଁ ଆପଣଙ୍କ ସହିତ କିଛି ଇନଫର୍ମେସନ୍ ସେୟାର କରିବା ପାଇଁ ଚାହୁଁଥିଲି ଆଉ ଆଶା କରେ ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ଏଇଟା ମୋର ଫର୍ଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ। ମୁଁ ସବୁବେଳେ ମନରେ କ୍ୱେଶ୍ଚିନ୍ ଆସେ କି କ'ଣ ଆମେ ସତରେ ସ୍ୱାଧୀନ? ଆଉ ଏଇ ସ୍ୱାଧୀନ ଉପରେ କହିବାର ଭଲ ଟପିକ୍ ମୋତେ ଆଉ ମିଳିବ ନାହିଁ। ସୋ ମୁଁ ଓନ୍ଲି ଟ୍ରାଭେଲ୍ ବ୍ଲଗ୍ ନେଇକିନା ଆସିବିନି, ମୁଁ କିଛିଟା ଏଜୁକେସନ୍ ଉପରେ କିଛିଟା ଇନଫର୍ମେଟିଭ୍ ଭିଡ଼ିଓ ବି ନେଇକିନା ଆସିବି। ଆଶା କରେ ଆପଣଙ୍କୁ ମୋର ପ୍ରଥମ ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଦେଶ ଆଉ ଆମେମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଦେଶ ଇଂରେଜମାନଙ୍କ ଠାରୁ ମୁକ୍ତ ପାଇଥିଲା। କିନ୍ତୁ କ'ଣ କେବେ ଥରୁଟେ ହେଲେ ମନରେ ଏଇ କ୍ୱେଶ୍ଚିନ୍ ଆସିଛି, କ'ଣ ଆମେ ସତରେ ଇଂରେଜମାନଙ୍କ ଠାରୁ ମୁକ୍ତ ପାଇଛନ୍ତି? କ'ଣ ଆମେ ସତରେ ସ୍ୱାଧୀନ? ମୋ ମନରେ ଆସିଛି। ମେ ବି ଆପଣଙ୍କୁ ଶୁଣିକିନା ଏ କ୍ୱେଶ୍ଚନ୍ଟି ଆଶ୍ଚର୍ଯ୍ୟ ଲାଗିବ, ବଟ୍ ମୋ ପାଖରେ ତିନୋଟି ପଏଣ୍ଟ ଅଛି ୟାକୁ ପ୍ରୁଭ୍ କରିବା ପାଇଁ। ପ୍ରଥମ ପଏଣ୍ଟ, ଲାଙ୍ଗୁଏଜ୍, ଭାଷା। ମୁଁ ଆପଣଙ୍କୁ ମୋ ଭାବନା ପ୍ରକାଶ କରିବା ଭିତରେ ବହୁତ ସାରା ଇଂଲିଶ ୱାର୍ଡ଼ ୟୁଜ୍ କରିଛି। ଇଂଲିଶ, ଯେଉଁଟାକି କହନ୍ତି ଇଂରେଜମାନଙ୍କର ଭାଷା। English, the language of England, ଯେଉଁଟାକି ଆମ ବ୍ରିଟିଶମାନଙ୍କର ଭାଷା। ଆମ ଦେଶ ଭାରତ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ, ଯେଉଁଥିରେ କି ପ୍ରତ୍ୟେକ ରାଜ୍ୟରେ ଦୁଇଟି ଲେଖାଏଁ ଭାଷା ବ୍ୟବହାର କରାଯାଏ। କ'ଣ ଆପଣ ଜାଣନ୍ତି କି ଭାରତରେ 20,000ଟି ଆଞ୍ଚଳିକ ଭାଷା ବ୍ୟବହାର କରାଯାଏ ଆଉ ଆମ ଦେଶରେ 22ଟି ଅଫିସିଆଲ ଲାଙ୍ଗୁଏଜ ଅଛି? ସୋ ଭାଷା ଉପରେ ମୁଁ ଆଉ କେବେ ଆଉ ଗୋଟେ ଭିଡ଼ିଓ ବନେଇବି। ସୋ ଆମ ଦେଶରେ ଏତେ ସାରା ଭାଷା ଥାଇକିନା ବି ଆମମାନଙ୍କୁ କୁହାଯାଏ ଇଂଲିଶ ଲାଙ୍ଗୁଏଜ ଉପରେ ପାରଙ୍ଗମ ହେବା ପାଇଁ। ଇଂଲିଶ ଲାଙ୍ଗୁଏଜ ଯିଏ ଶିଖିଥିବ, ତାକୁ କୁହନ୍ତି ସକ୍ସେସ୍, ସେ ଏଜୁକେଟେଡ଼। କାହିଁକି? ଏଇ ଇଂରେଜ ଭାଷା ସେଇ ଲୋକମାନଙ୍କର ଯେଉଁମାନେ ଆମକୁ ଶାସନ କରି ଆସିଥିଲେ। ତ ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ କ୍ୱେଶ୍ଚେନ୍, ଆମ ମାତୃଭାଷା ଠାରୁ ଆମ ଆଇଡେଣ୍ଟିଟି କ'ଣ? କେଉଁଟା ଆମ ଆଇଡେଣ୍ଟିଟି? ଆମେ କ'ଣ ପାଇଁ ନିଜ ଭାଷା କହିବାରେ ପଛଘୁଞ୍ଚା ଦଉ? ଯଦି କିଏ ଗୋଟେ ଜାଗାରେ ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ ଏସବୁ ଜିନିଷ କହୁଛି, ତାକୁ ଗୋଟେ ଗାଉଁଲିଆ କୁହନ୍ତି। ଆଉ ଯେଉଁଠିକି ଯିଏ ସେଇ ମଣିଷ ଇଂଲିଶ କହୁଛି, ତାକୁ ଏଜୁକେଟେଡ଼ କୁହନ୍ତି। କାହିଁକି? ଯଦି ଆମ ଆଇଡେଣ୍ଟିଟି ଆମ ଭାଷା, ତାହେଲେ ଆମେ ହିଁ ଆମ ଭାଷା କହିବାରେ ପଛଘୁଞ୍ଚା ଦଉଛନ୍ତି। ଇଣ୍ଡିଆରେ ଆଗକୁ ବଢ଼ିବା ପାଇଁ ହେଲେ ଇଂଲିଶ ଜାଣିଥିବା ନିହାତି ଦରକାର, ଇଂଲିଶ ଲେଖୁଥିବା ନିହାତି ଦରକାର, ଇଂଲିଶ ପଢ଼ି ପାରୁଥିବା ନିହାତି ଦରକାର। ଆଜିକାଲି ସ୍କୁଲରେ ବି ମଧ୍ୟ ମୁଁ ଦେଖିଛି, ବହୁତ ସାରା ପ୍ୟାରେଣ୍ଟସ୍ ନିଜ ଛୁଆମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ଯେଉଁଠିକି ସେଇ ଛୁଆ ଯଦି ଇଂଲିଶରେ କିଛି କଥାବାର୍ତ୍ତା କରୁଛି, ପ୍ୟାରେଣ୍ଟସ୍ ମାନେ ପ୍ରାଉଡ଼ ଫିଲ୍ କରୁଛନ୍ତି। ତ ଆମ ମାତୃଭାଷାର ବ୍ୟବହାର କାହିଁକି କମି ଯାଉଛି? ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଭାବୁଛନ୍ତି, ଯଦି ଇଂଲିଶ ସବଜେକ୍ଟରେ ଛୁଆ ଭଲ କରୁଛି, ତାହେଲେ ସେ ସବୁ ସବଜେକ୍ଟରେ ନିଶ୍ଚୟ ଭଲ କରିବ। ଆଉ ଏଇଟା ରଙ୍ଗ କନସେପ୍ଟ, କାରଣ ଆମ ମାତୃଭାଷା କହିଲେ ଜଣେ ଅଧିକ ସକ୍ସେସଫୁଲ୍ ହେଇପାରିବ। ଆଉ ମୁଁ ଏଇଟାକୁ ପ୍ରୁଭ୍ କରିକିନା ବି ଦେଖେଇ ପାରିବି। 1967 ମସିହା ମେକ୍ସିକୋରେ ଗବେଷଣା କରିଥିଲେ। ଦୁଇଟା ଗ୍ରୁପ୍ ଥିଲେ। ଗୋଟେ ଗ୍ରୁପକୁ ସେମାନେ ଓନ୍ଲି ଇଂଲିଶରେ ହିଁ ପଢ଼େଇଲେ, ଆଉ ଗୋଟେ ଗ୍ରୁପକୁ ଲୋକାଲ ଲାଙ୍ଗୁଏଜ ସହିତ ଇଂଲିଶରେ ପଢ଼େଇଲେ। ସୋ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯିଏକି ଲୋକାଲ ଲାଙ୍ଗୁଏଜ ଉପରେ ପଢ଼ିଥିଲେ, ସେଇ ଛୁଆମାନେ ଇଂଲିଶ ଜାଣିଥିବା, ଇଂଲିଶରେ ଓନ୍ଲି ପଢ଼ିଥିବା ଛୁଆମାନଙ୍କୁ ପଛରେ ପକାଇଦେଲେ ସେମାନେ। ଆଉ ରେଜଲ୍ଟରେ କ'ଣ ଆସିଲା ଜାଣିଛନ୍ତି? ଯେଉଁମାନେ ଲୋକାଲ ଲାଙ୍ଗୁଏଜ ସହ ଇଂଲିଶରେ ପଢ଼ିଥିଲେ, ସେଇମାନେ ସକ୍ସେସ୍ ହେଲେ। ସୋ ଏବେ ବି କାହିଁକି ଆମେମାନେ ଆମ ମାତୃଭାଷା କହିବାରେ ପଛଘୁଞ୍ଚା ଦିଅନ୍ତି? ଆହୁରି ମଧ୍ୟ କିଛି ଦେଶରେ ସିମିଲାର ଏକ୍ସପେରିମେଣ୍ଟ ହେଇଥିଲା, ଯେଉଁଥିରେ କି ରେଜଲ୍ଟ ସେମ୍ ହିଁ ଆସିଲା। ଲୋକାଲ ଲାଙ୍ଗୁଏଜ ଜାଣିଥିବା ପିଲା ଆଗକୁ ପଳେଇଲେ ଓନ୍ଲି ଇଂଲିଶ ଜାଣିଥିବା ପିଲାଙ୍କ ଠାରୁ। ହଁ, ଏଇଟା ଆଶ୍ଚର୍ଯ୍ୟ ଲାଗୁଥିବ। ଆମ ଦେଶରେ ଥିବା ଲୋକମାନଙ୍କ ଚିନ୍ତାଧାରା ଏଇଟା କି ଯେଉଁମାନେ ଇଂଲିଶ ଜାଣିଛନ୍ତି, ସେମାନେ ସକ୍ସେସ୍। କିନ୍ତୁ କେବେ ହେଲେ ଏଇ କ୍ୱେଶ୍ଚନଟା ମନରେ ଆଣିଛନ୍ତି, ଚାଇନା ହେଇଗଲା, ଜାପାନ ହେଇଗଲା, ସେମାନେ ଟପ୍ 5 ଇକୋନୋମିରେ କେମିତି ରୁହନ୍ତି? ଯେଉଁମାନେ ଇଂଲିଶର ବ୍ୟବହାର ବହୁତ କମ୍ କରନ୍ତି, ତାଙ୍କ ନିଜ ମାତୃଭାଷାର ବ୍ୟବହାର କରନ୍ତି, ସେ ଲୋକମାନେ କେମିତି ଟପ୍ 5 ଇକୋନୋମିରେ ରହୁଛନ୍ତି? ସୋ ଲାଙ୍ଗୁଏଜ ଉପରେ ଥରୁଟେ ହେଲେ ଚିନ୍ତା କରି ଦେଖନ୍ତୁ। ତ ଆପଣମାନେ ନିଜେ ଥରୁଟେ ହେଲେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, କ'ଣ ଆମେ ସତରେ ଇଂରେଜମାନଙ୍କ ଠାରୁ ଫ୍ରି ହେଇଛନ୍ତି ଏପର୍ଯ୍ୟନ୍ତ? ସୋ ମୁଁ ମୋ ସେକେଣ୍ଡ ପଏଣ୍ଟ ରଖିବା ପାଇଁ ଯାଉଛି, ଯେଉଁଟାକି ହିଷ୍ଟ୍ରି। ହିଷ୍ଟ୍ରି ଯେଉଁଥିରେ ଆମେ ବଞ୍ଚି ଆସିଛେ, ସେଇଟା ନୁହଁ ଯେଉଁଟା ଆମ ବହିରେ ଲେଖାଯାଇଛି। ବହିରେ ଲେଖିଥିବା ହିଷ୍ଟ୍ରି ବ୍ରିଟିଶର ମାନେ ଲେଖିଛନ୍ତି କିମ୍ବା ଲେଖେଇଛନ୍ତି। ଆଉ ହିଷ୍ଟ୍ରିକୁ ବ୍ରିଟିଶର ମାନେ ଗୋଟେ ଅସ୍ତ୍ର ଭାବରେ ୟୁଜ୍ କରିକିନା ତା ଦ୍ୱାରା ଆମକୁ ଶାସନ ମଧ୍ୟ କରାଇଛନ୍ତି। ଆଉ ଗୋଟେ କଥା, ଆପଣମାନେ ଜାଣନ୍ତି କି 1968 ମସିହା ମ୍ୟାକ୍ସ ମୁଲର ତତ୍କାଳୀନ ବ୍ରିଟିଶରମାନଙ୍କୁ ଗୋଟେ ଚିଠି ଲେଖିଥିଲେ। ସେ ଚିଠିରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? "India has been conquered once, India must be conquered again, and the second conquest should be conquest by education." ଯେଉଁଥୁ ଦ୍ୱାରା କି ବ୍ରିଟିଶର ମାନେ ଆମ ଏଜୁକେସନକୁ ଗୋଟେ ଅସ୍ତ୍ର ଭାବିକିନା ଆମକୁ ଶାସନ କରିଛନ୍ତି। ସେ ଲାଇନ୍ର ମାନେ ହେଉଛି, ଆମେ ଇଣ୍ଡିଆକୁ ଗୋଟେ ଥର ଅଧିକାର କରିନେଲେ, ଯଦି ସବୁଦିନ ପାଇଁ ଅଧିକାର କରିବାକୁ ହେବ, ତାହେଲେ ଆମକୁ ଏଜୁକେସନ୍ ଦ୍ୱାରା କରିବା ପାଇଁ ପଡ଼ିବ। ସେଥିପାଇଁ ବ୍ରିଟିଶର ମାନେ ଏମିତି ହିଷ୍ଟ୍ରି ଲେଖିଲେ ଆମ ଇଣ୍ଡିଆ ପାଇଁ, ଯେଉଁଥିରେ କି ତାଙ୍କୁ ସୁଟ୍ କରିବ। ଯେମିତିକି ଭାରତ ଉପରେ ମୁଗଲ, ଗୌରୀ, ତୁଗଲକ ଏମାନଙ୍କ ରାଜୁତି ବହୁତ ଭଲ ଥିଲା। କିନ୍ତୁ ଆକବର ହେଉଛନ୍ତି ସବୁଠୁ ଭଲ ରାଜା ଥିଲେ। ହେଲେ ଆମମାନଙ୍କୁ ଛତ୍ରପତି ଶିବାଜୀଙ୍କ ବିଷୟରେ କେବେ ପଢ଼ାଯାଏ ନାହିଁ, ଆଉ ଯଦି ବି ପଢ଼ାଯାଏ, ବହୁତ କମ୍ ପଢ଼ାଯାଏ। କାହିଁକି? କାହିଁକି ନା ସେ ଭାରତୀୟ ଥିଲେ। ସେଥିପାଇଁ ତାଙ୍କ ବିଷୟରେ ମୁଁ ଆଉ କେବେ ଭିଡ଼ିଓ ବନେଇବି ଡିଟେଲି। ଏମିତି ଭାରତରେ ବହୁତ ଜଣ ମହାନ ମହାନ ରାଜା ଥିଲେ, ଯେଉଁମାନଙ୍କ ବିଷୟରେ ଆମେ ଜାଣନ୍ତି ବି ନାହିଁ, କାହିଁକି ନା ଇଂରେଜମାନେ ତାଙ୍କୁ ସୁଟ୍ କଲା ଭଳିଆ ଜିନିଷ ଲେଖିଛନ୍ତି। ଆମେ କେବଳ ମୁଗଲ, ଗୌରୀ, ତୁଗଲକ ଏଇମାନଙ୍କ ୱାର୍ଲଡ ୱାର୍ ଏଇମାନଙ୍କ ବିଷୟରେ ଜାଣନ୍ତି, ଯେଉଁମାନେ କି ଯେଉଁ ଯେଉଁ ଜିନିଷଟା କି ଇଂରେଜମାନେ ଲେଖିଛନ୍ତି। ଆମ ବହିରେ ଆମେ ନ୍ୟୁଟନଙ୍କ ବିଷୟରେ ସବୁବେଳେ ପଢ଼ନ୍ତି, କିନ୍ତୁ ଆମର ବୁକ୍ରେ ସବୁଠୁ ବଡ଼ ମ୍ୟାଥମେଟିସିଆନ୍ ବ୍ରହ୍ମଗୁପ୍ତ, ତାଙ୍କ ବିଷୟରେ କେବେ ପଢ଼ନ୍ତି ନାହିଁ, କାହିଁକି ନା ସିଏ ଭାରତୀୟ ଥିଲେ। ଆମ ହିଷ୍ଟ୍ରି, ବେଦିକ ସୋସାଇଟି, ବେଦିକ ମ୍ୟାଥ୍ ବିଷୟରେ କିଛି ଲେଖାଯାଏ ନାହିଁ। ସୋ ଏମିତି କହିବା ପାଇଁ ଗଲେ ଆହୁରି ବହୁତ ସାରା ଜିନିଷ ଅଛି, ବହୁତ ସାରା। ଆଉ କେଉଁ ଦିନ ମୁଁ ଡିଟେଲି ଲାଙ୍ଗୁଏଜ୍ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ, ହିଷ୍ଟ୍ରି ଉପରେ ସ୍ପେଶାଲ୍ ଭିଡ଼ିଓ ନିଶ୍ଚୟ ବନେଇବି। ସୋ ଏବେ ମୁଁ ମୋ ଥର୍ଡ଼ ପଏଣ୍ଟ ରଖିବା ପାଇଁ ଯାଉଛି। ଥର୍ଡ଼ ପଏଣ୍ଟ ମୋର ଏଇଟା କି ଆମ ସୋସାଇଟି, ଆମ ପାର୍ଲିଆମେଣ୍ଟରେ ଯେବେ ବି ଭୋଟିଂ ଟାଇମ୍ ଆସେ, ପିଏମ୍ ମାନେ ୟେସ୍, ନୋ, I ଏସବୁର ୱାର୍ଡ଼ର ବ୍ୟବହାର କରନ୍ତି। ଜଜ୍ ମାନଙ୍କୁ ମାଇ ଲର୍ଡ଼, your honour କୁହାଯାଏ, ଯେଉଁଟାକି କଲୋନିକାଲ ରୁଲରେ କୁହନ୍ତି। ବ୍ରିଟିଶ ମାନେ ହିଁ ଆମ ଇଣ୍ଡିଆକୁ ରିଲିଜିଅନ୍, କାଷ୍ଟରେ ହିଁ ଡିଭାଇଡ଼ କଲେ, ଯେଉଁଟାକି ଆମେ ଏବେ ବି ଫଲୋ କରି ଆସୁଛେ। ଆମ ବେଦିକ ସୋସାଇଟିରେ କେବେ ବି କାଷ୍ଟ ଆଉ ରିଲିଜିଅନ୍ ନଥିଲା। ଆଉ ୟା ଉପରେ ମଧ୍ୟ ମୁଁ ଆଉ ଗୋଟେ ଡିଟେଲରେ ଭିଡ଼ିଓ ବନେଇବି। ଆଉ ଆମ ଏଜୁକେସନ୍ ମଧ୍ୟ ବ୍ରିଟିଶ ଷ୍ଟାଇଲକୁ ଫଲୋ କରେ, ଯେଉଁଥିରେ କି ମାର୍କସ୍, ଗ୍ରେଡ୍ ଏସବୁ ଜିନିଷ ଆମ ପାଇଁ ମ୍ୟାଟର୍ କରେ। ଯଦି ଛୁଆ ଭଲ ମାର୍କସ୍ ଆଣୁଛି, ଭଲ ଗ୍ରେଡ୍ ଆଣୁଛି, ଦେନ୍ ଆମେ ପ୍ରାଉଡ଼୍ ଫିଲ୍ କରନ୍ତି। ତାହେଲେ କ'ଣ ଖାଲି ଆମେ ପାୱାର ହ୍ୟାଣ୍ଡ ଓଭରକୁ ସ୍ୱାଧୀନତା କହୁଛେ? ଯଦି ଆମ କଲଚରକୁ ଲୋକମାନେ ଓଲ୍ଡ ଫ୍ୟାସନ୍ କହିକି ଭୁଲି ଗଲେଣି, ତାହେଲେ ସେ ସ୍ୱାଧୀନତାର ଲାଭ କ'ଣ? ଆପଣମାନେ ଥରେ ଭାବିକିନା ଦେଖନ୍ତୁ, କ'ଣ ଆମେ ସତରେ ବ୍ରିଟିଶମାନଙ୍କ କବଳରୁ ମୁକ୍ତ ପାଇଛନ୍ତି? ହଁ, ମୁଁ ମାନୁଛି ଇଣ୍ଡିଆ ବହୁତ ଆଗକୁ ଯାଇଛି, ସବୁ କ୍ଷେତ୍ରରେ ସେ ଆଗକୁ ଯାଇଛି ଇଣ୍ଡିଆ, କିନ୍ତୁ ଆମେ ଆମ କଲଚରକୁ ଭୁଲି ଯାଇଛେ। ଆମେ ଆକ୍ଚୁଆଲ ସ୍ୱାଧୀନ କ'ଣ ପାଇଁ ହେଇଥିଲେ, ସେଇ ଜିନିଷକୁ ଆମେ ଭୁଲି ଯାଇଛେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆହୁରି ଏମିତି ଭିଡ଼ିଓ ନିଶ୍ଚୟ ନେଇକିନା ଆସିବି। ମୋତେ ଏଇଟା ଜଣେଇବେ, ଆପଣ ଆଉ କେଉଁ ଟପିକ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ନେଇକିନା ନିଶ୍ଚୟ ଆସିବି। ସୋ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ରହିଲି ଆପଣଙ୍କର ଐଶ୍ୱର୍ଯ୍ୟା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।